ଚାଷୀ ଫସଲ ବୀମା ରାଶି ପ୍ରଦାନ ଦାବି ନେଇ ଜାତୀୟ ରାଜପଥ ଅବରୋଧ କରାଯାଇଛି। ଗତ 2021 ଖରିଫ ଚାଷ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ସଇଁତଳା ବ୍ଲକ ଚାଷୀମାନେ ନିଜ ଚାଷ ଜମି ପାଇଁ ଉପଯୁକ୍ତ ପ୍ରିମିୟମ ଦେଇ ଫସଲ ବୀମା ପାଇଁ କାଗଜପତ୍ର ଦାଖଲ କରିଥିଲେ। ସରକାରଙ୍କ ନିର୍ଦ୍ଧାରିତ ନିୟମାନୁସାରେ କୃଷି ବିଭାଗ, ରାଜସ୍ୱ ବିଭାଗ ଓ ବୀମା କମ୍ପାନୀର ଅଧିକାରୀମାନେ ଫସଲ ଅମଳ ପରୀକ୍ଷା କରି ସୂଚନା ଦେଇଥିଲେ। ତେବେ ପ୍ରାପ୍ତ ସୂଚନାକୁ ଆଧାର କରି ବୀମା କମ୍ପାନୀ ତରଫରୁ ଚାଷୀଙ୍କୁ ଫସଲ ବୀମା ରାଶି ପ୍ରଦାନ କରାଯିବା କଥା। କିନ୍ତୁ 2021 ମସିହାରେ ବ୍ଲକର ବିଭିନ୍ନ ଅଞ୍ଚଳରେ ଅଳ୍ପ ବୃଷ୍ଟିପାତ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସଇଁତଳା ଅଞ୍ଚଳର ଚାଷୀଙ୍କୁ ବୀମା ରାଶି ପ୍ରଦାନ କରାଯାଇ ନାହିଁ। ଆଜି ଚାଷୀ ନେତା, ବିଜେପି ନେତା ମହେନ୍ଦ୍ର ଠାକୁରଙ୍କ ନେତୃତ୍ୱରେ ବିଭିନ୍ନ ଚାଷୀ ସଂଗଠନ ତରଫରୁ ସଇଁତଳା ନବୀନ ଛକ ଜାତୀୟ ରାଜପଥ 26କୁ ଅବରୋଧ କରାଯାଇଛି।
ଚାଷୀ ଭାଇମାନେ 2021ରେ ବୀମା କରିଥିଲି, ଆଜି ତକ ସେ ପଇସା ବି ନେଇ ପାଇବାର। ସେଥିଲାଗି ରାସ୍ତା ରୋକ କରୁଛୁ। ଚାଷୀମାନେ ଆତ୍ମହତ୍ୟା କରି ଯଦି ବୀମା ନେଇଯାଏ ଆଗକେ ତାମାନେ କମ୍ପାନୀ କି ସରକାର ବେଲେ ଚାଷୀମାନେ ଆଗକେ ଆର୍ ତାମାନେ ଜୋରସୋରରେ ରାସ୍ତା ରୋକ କରିବେ। ନାଇଁ, କୌଣସି ଲୋକ ନେଇ ଆସିବା। ତହସିଲଦାର ଆଜ୍ଞା ଆସିଥିଲେ, ସେ ଧୂଆଁ ବୁଲାଲା ଲେଖେନ୍ କଥା କହୁଛନ୍। ନାଇଁ, ଥରେ କହୁଛନ୍ ଯେ 15 ତାରିଖ ପଇସା ମିଲବା, ଫେରକା କହୁଛନ୍ ଯେ ନାଇଁ, ଅଗଷ୍ଟ ଲାଷ୍ଟ ପଇସା ମିଲବା। କେତେ ମିଲବା ଆମକେ ଲେଖିତ ଆକାରରେ ଦେଲେ ଆମେ ରାସ୍ତା ରୋକ, ନାଇଁ ହେଲେ ପୁରା ଏନ୍ତା।
ଦେଖନ୍ତୁ, 2021 ମସିହାର କୃଷି ବୀମା ଦାବିରେ ଆମେ ଦୀର୍ଘ ମାସେ 2 ମାସ ହେଲା ପ୍ରଶାସନ ସହ ଆଲୋଚନା କଲୁ, କିନ୍ତୁ ପ୍ରଶାସନିକ ଅଧିକାରୀ ଏବଂ ବୀମା କମ୍ପାନୀ ଏ କଥାକେ କର୍ଣ୍ଣପାତ ନାଇଁ କଲେ। ତ ଚାଷୀ ବାଧ୍ୟ ହେଇକରି ଆଜି ରାଜରାସ୍ତାକେ ଓହ୍ଲେଇଛୁ। ଆମର ଦାବି ଅଛି ଅତି ଶୀଘ୍ର, ଯେହେତୁ ଆସନ୍ତାକାଲି 31 ତାରିଖ ଏ ବର୍ଷ 2022ରେ ମଧ୍ୟ କୃଷି ବୀମାର ଅବଧି ସରିଯିବ, କିନ୍ତୁ ଚାଷୀ ଆଜି ଗତ ବର୍ଷର ପଇସା ଆଜି ପର୍ଯ୍ୟନ୍ତ ନେଇପାରିବ। ତ ଆମେ ପ୍ରଶାସନିକ ଅଧିକାରୀଙ୍କୁ ଆଜି ବି ଆପଣମାନଙ୍କର ମାଧ୍ୟମରେ କହୁଛୁ ଯେ ଆମକୁ କେବେ ଦେବ କହ ବୋଲେ ବି କହି ନେଇ ପାରୁଛନ୍। ବୋଲେ ଚାଷୀ ପଇସା ବି ଦେବା, ଇନ୍ସୁରାନ୍ସ କରବା, କିନ୍ତୁ ଇନର ଯେନ୍ ଅଧିକାରୀ ମାନେ ଅଛନ୍ କାଁ କରବେ? ଏଗ୍ରିକଲଚର ଅଧିକାରୀ ଦରକାର ନାଇଁ ବୋଲେ ପୋଷ୍ଟ ବନ୍ଦ କରିଦଉନ୍, ତହସିଲଦାରଙ୍କର କାମ ନାଇଁ ବୋଲେ ପୋଷ୍ଟ ବନ୍ଦ କରିଦଉନ୍, ଆଉ ବୀମା କମ୍ପାନୀ ବି ଯଦି ଦରକାର ନାଇଁ ନହେଲେ ବୀମା କମ୍ପାନୀ ବି ସରକାର ବନ୍ଦ କରିଦେବାର କଥା। କିନ୍ତୁ ନା ଏତେବେଳେ ସୁଦ୍ଧା ଦୀର୍ଘ 2-3 ଘଣ୍ଟା ହେଲା ପରେ ମଧ୍ୟ ନା ଜିଲ୍ଲାପାଳ କୌଣସି ଆଲୋଚନା କରବାର ଲାଗି ଅଧିକାରୀ ପଠଉଛନ୍ତି, ନା ଉପଜିଲ୍ଲାପାଳ। ତ ଏମାନେ ଯାହା ହେବାର କଥା, ଚାଷୀକେ ମର ପଛେ ଆମେ ତମର ଲାଗି କିଛି ନାଇଁ କରିପାରିବୁ। ସେଥିର୍ ଲାଗି ଜବ ତକ ନ୍ୟାୟ ନାଇଁ ମିଳିବ ତବ ତକ ଆମେ ରାଜରାସ୍ତାରେ ବସିବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ସହ ସଇଁତଳାରୁ ରଞ୍ଜନ କୁମାର ବାଗଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।